କୁକୁରା ଫାରମ ବନ୍ଦ କରାଯାଉ।
ବନ୍ଦ କରାଯାଉ, ବନ୍ଦ କରାଯାଉ।
କୁକୁରା ଫାରମ ବନ୍ଦ କରାଯାଉ।
ବନ୍ଦ କରାଯାଉ, ବନ୍ଦ କରାଯାଉ।
କୁକୁରା ଫାରମ ବନ୍ଦ କରାଯାଉ।
ବନ୍ଦ କରାଯାଉ, ବନ୍ଦ କରାଯାଉ।
ଆପଣଙ୍କର ପରିଚୟଟା ଆଜ୍ଞା?
ଗୋଲାପ ନାଥ।
ତ କାଣା ଅସୁବିଧା ହେଇଥିଲା ଆପଣଙ୍କର?
ଆଜ୍ଞା, ଯେତେବେଳେ ସେ ଆଗ କୁକୁରା ଫାର୍ମ କରିଛେ, ଫେର୍ ଗୋଟେ କୁକୁରା ଫାର୍ମ ଖୋଲିବାର ଲାଗି ସେ ଚାହୁଁଛେ। ଆମର୍ ଜମିନ ବାଡ଼ିକେ ସେ ଯେତେବେଳେ ସେ ଜାଗାତେ ବି ଆବରିଛେ, ଯେତେ ମନା କରିଗନୁ, ଆଉ ଆମକୁ ଚାପା ଦେଲା ସେ ଯେ ମୁଇଁ ଥାନା ଡାକମି ଆଉ ଥାନା ପିଟାମି ବୋଲି ସେ ଆମକୁ ଚାପା ଦେଲା। ଆଉ ସେଥିର୍ଲାଗି ଆମେ ଥାନା ବି ଯାଇଥିନୁ, ଥାନାରେ ବି ରିପୋର୍ଟ ଦେନୁ। ସେ 7 ଦିନ ଟିଆ ଦେଲେ, କିଛି ଖବର ନିଆହେଲା। ପଦମପୁର ଯାଇଥିନୁ ଜିଲ୍ଲା ଇହାଦେ ଆମର୍ ଏଡିଏମ୍ ନିକେ, ସେ ବି ଯେନ୍ଟା କରୁଛନ୍ କିଛି ନି ଶୁଣିଲେ ବୋଲି ଇହାଦେ ସେ କାମ ଚାଲୁ କରିଦେଇଛି ଆଜ୍ଞା।
ଏଡିଏମ୍।
ହେଥିର୍ଲାଗି ଆମେ ରହି ନି ପାର୍ବା, ଗନ୍ଧି ଲାଗି ଖେତେ ବାସି ଖାଇ ନି ପାର୍ବାର୍ କି ଆମେ ଚାଲିଯିବାର ଧର୍ସା ବି ଥିଲା, ଧର୍ସା ବି ବନ୍ଦ କରିଦେଇଛି ଆଜ୍ଞା।
ବିନା।
ତ କାଣା ଆପଣମାନଙ୍କର ଅସୁବିଧା ହଉଛି, କାଣା ହେଇଛି ଏଟା?
ସେଟା କୁକୁରା ଫାର୍ମ ଲାଗି।
କାଣା ହେଇଛି?
ଆମର୍ ଖେତ୍ ଖଲା ପାଖେ ଅଛେ, ଆମେ ଯେଇ ପାରବାର୍ ନି, କିଛି ନି, ଗନ୍ଧ ବାସ୍ନା ହେବା, ସବୁ କିଛି ପ୍ରୋବ୍ଲେମ୍ ହେବା। ଥିର୍ ପାଏନ୍ ଟିକେ ହେନ ଖାଉଛୁଁ ପିଉଛୁଁ, ସେଥିର୍ଲାଗି ଆମେ ବନ୍ଦ କର୍ମୁ ବୋଲଛୁଁ। ଆମେ ଯାଇଥିନୁ ପଦମପୁର ଜିଲ୍ଲାପାଳ ଲଗେ ଯେ ସେମାନେ କହିଲେ 7 ଦିନ ଟାଇମ୍ ଦେଇଛୁଁ ବୋଲୁଛନ୍, ବେଲେ ଯଦି ନି ଶୁନବେ ବେଲେ ଆମେ ରାସ୍ତା ବି ଜାମ୍ କର୍ମୁ।
ମୋର୍ ନାଁ ଉର୍ମିଲା ବିନାଟେ। ଆଉ ଆମେ ଖେତ୍ ଖଲା ଯାଉଛୁଁ ସକାଳୁ, ଖେତ୍ ଖଲାନ ବାସି ପାଏନ୍ ନେଇକରି ଖାଉଛୁଁ, ଛୁଆ ପିଲା ଧରିକରି ଯାଉଛୁଁ। ଆମ୍କେ ସେ ଛୁଆ ପିଲା ନିଜର୍ ଉପରେ ସେ ଗନ୍ଧଟା ନି ଆସୁ ବୋଲିକରି ଆମେ ମନା କରୁଥିନୁ ଯେ ସେଥି ସେ ଯାଇକରି ହେନ ଧମକା ଚମକା କଲା। ଥାନା ବି ଯାଇଥିନୁ, ରିପୋର୍ଟ ବି କଲୁନୁ, ଫେର୍ ସେ ପାଇ ପଦମପୁର ବି ଗନୁ, ହେନ ବି ଇଟା କାଗଜ ପତ୍ର ଦେଇଛୁଁ। ଆରୁ 7 ଦିନ ଟିଆ ଦେଇଛନ୍ ସେମାନେ। ଯଦର ବି କେନ୍ତା କେନ୍ତା ହଉଛି ଯେ ଦେଖୁନ୍, ନି କରବେ ବୋଲେ ଫେର୍ ରାସ୍ତା ବି।
ଦୟାନିଧି ବିଶି, ଗାଁ ବରତୁଣ୍ଡା।
ତ କାଣା କହିବେ ଆପଣ, କାଣା ଅସୁବିଧା ହେଇଛି?
ମୋର ଅସୁବିଧା ବେଲେ ଆଜ୍ଞା, ଏଇଟା ଗୋଟେ କଥା ଦେଖ, ଯେ ଦିନ କୁକୁରା ଫାରମ ଖୋଲିଦେଲା ଇନୁ, ସେଦିନ ଆଜ୍ଞା ଯେନ୍ କୁକୁରା ଫୁକୁରା ମରି ଯାଉଛନ୍, ଫିକି ଦଉଛେ ସାମନା ସାମନି ବେଲେ କୁକୁରା ଦୋକାନ ତ ଏନ୍ତା ଗନ୍ଧୁଛେ, ଯେନ୍ ବାହାରେ ଭଣ୍ଟେ ଫିକୁଛେ। ଆଉ ଖେତ୍ ପାଖେ ଆମର୍ ଦେ ବେଲେ ଖେତ୍କେ ବି ଆମେ ଯାଇ ନି ପାରବାର୍, ଯେନ୍ ଗନ୍ଧ ଲାଗି ଖେତ୍ ଯାଇ ନି ପାରବାର୍ ତ ନି ପାରବାର୍। ଆଉ ବାକି ଗୁଟେ କଥା ହଉଛେ କି ଯେନ୍ ଫିକି ଦଉଛେ କୁକୁରା ଚିମ୍ରାକେ, କୁକୁର ଯେନ୍ ଇଆଡ଼ୁ ପେଲୁଛନ୍, ଆମେ କପା ଜଗଉଛୁଁ, ଧାନ ଜଗଉଛୁଁ, ସବୁ ଧରୁନାଶ କରିଦଉଛେ। ଆଖିରିକି ଯେତେବେଲେ ଧାନ କାଟୁଛୁଁ, ଧାନ ପେଟା ଉପରେ ଏଥିରୁ ନିଆହେଲେ ବି ଆଜ୍ଞା ମୋର୍ 25-30 ପେଟା ଥି ପୁରା କୁକୁରା ଯେନ୍ ଆନିକରି ଖାଇକରି ପକେଇଥିଲେ, ପୁରା ଗନ୍ଧ ହେଇଗଲା। ମୁଇଁ ଧାନ 25-30 ପେଟା ନି ଉଠେଇ ପାରି। ହଏ, ସେ ଜିନିଷଟା ପୁରା ଏଟା ରାସ୍ତା ହେ ମୋର୍। ହଏ।
ତ ଏଥିରେ ଆପଣଙ୍କର ବହୁତ କ୍ଷତି ହେଲା ବୋଲି ଆପଣ?
ହଁ, ପୁରା କ୍ଷତି ହେଇଛେ ଆଜ୍ଞା ମୋର୍। ହଏ, ପୁରା କ୍ଷତି ହେଇଛେ। ହଁ, ପୁରା ଧାନ ମୋର୍ ମାନେ ଯେତେବେଲେ ସେ ଧାନ ବି ଖେଡ଼ ବି ଥିଲା, ପୁରା କୁଦିଛନ୍, କୁକୁରା ଖାଇଛନ୍, କୁଦିକରି ଏକଦମ ଧାନ ବି ପକେଇ ଦେଇଛନ୍ କେତେ। ଆଉ ଧାନ ପେଟା ଉପରେ ଯେନ୍ କୁକୁରା ଧାନ ଖାଇଛନ୍, ସେ କୁକୁରାକେ ବି ଖାଇଛନ୍, ଧାନ ପେଟାରେ ପକେଇ ଦେଇଛନ୍ କେତେ, ଏକଦମ ମୋର୍ ଧାନରେ ପକେଇ ଦେଇଛନ୍ ସବୁ, ଏକଦମ ପୁରା ମୋର୍ ଧାନ ବହୁତ ବର୍ବାଦ ହେଇଗଲା ଆଜ୍ଞା ଏଇ ବର୍ଷ।
ଫାରମ ପୁରା।
ବେଲେ ମୁଇଁ ହେ ଜିନିଷଟା କହୁଛେ ଆଜ୍ଞା, ମୁଇଁ ମୋର୍ ଏଇ ରାସ୍ତାରେ ଯଦି କୁକୁରା ଫାରମ ବନ୍ଦ ହେଇଗଲେ କୁକୁର ମାକର ଇ ସବୁ ନେଇଯିବେ, ଆଉ ଇ ଫାରମ ମୋର୍ ତାର ମାନେ ବନ୍ଦ ହିସାବେ ପୁରା ଟୋଟାଲି ବନ୍ଦ ହେବାର କଥା, ପୁରା କୁକୁରା ଫାରମ ବନ୍ଦ ହେବାର କଥା, ବାସ୍।
ପୁରା କୁକୁରା ଫାରମ।
ପୁରା କୁକୁରା ଫାରମ ବନ୍ଦ କରାଯିବ। ହଁ, ବନ୍ଦ କରାଯିବା, ଏଇ ଏରିଆରେ ନି ହେବାର କଥା।
ନାଥ ବିନାଥ, ଗ୍ରାମ ବରତୁଣ୍ଡା, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼।
ତ କାଣା ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ଆମର୍ କେତେ ଗୁଟେ କୁକୁରା ଫାରମ ମାଡ଼ୋଶେଲିର ଜଣେ କରୁଛେ, ସେଥିପାଇଁ ଆମେ ଯିବା ଆସିବା କାଜେ ତାମାନେ ଗନ୍ଧ ବାସ ବହୁତ ହଉଛେ। ଆମେ ଚାଷ ବି କଲେ ତାମାନେ ଜାଗା ଜାଗା ପଡ଼ିଆ ଯେନ୍ ଆଁଟଟା ଅଛି, ସେଟାକେ ଚାଷ ହେଲେ କରି ନି ପାରବା। ଆଘ କରିଥିଲା ସେଟା ତ ଯାହା କରୁଛେ କରୁଛେ, କିନ୍ତୁ ଫେର୍ ପୁନର୍ବାର ସେନକା କରୁଛେ ଯେ ଆମର୍ ଚାଷ ଜମି ଉପରେ ବି ଗଲେ ସେ ତାମାନେ କଲମଟା ଗାଡ଼ିକରି ତାମାନେ ଆରମ୍ଭ କରିଦେଇଛି। ଥାନାକୁ ପହଲା ତ ବନ୍ଦ କରିଗଲୁ ସେ ଜାଗାକେ, ତାମାନେ କାମଟା ବନ୍ଦ କର ବୋଲିକିରି। ଯେ ସେଠାନୁ ଫୋନ୍ରେ ତାର ଯେନ୍ ତାର ନୌକରଟେ ଥିଲା, ସେ ଫୋନ୍ ଲଗାଲା ଆଉ ମୋତେ ଧରେଇ ଦେଲା। ସେନୁ ତାର୍ ସାଙ୍ଗେ କଥାବାର୍ତ୍ତା କନି। ସେ କହିଲା, କେନ୍ତା ନି ବୁଝ? ମୁଇଁ ବୋଇନି, ଆମର୍ ଜାଗାରେ ତୁମେ ବଢ଼େଇକରି କାମଟା କରୁଛ, ସେଥିର୍ କାଜେ ଆମେ ବନ୍ଦ କରୁଛୁଁ, ଆଉ ତୁମେ କେନ୍ତା ନି ବୁଝ ବୋଲିକିରି କହୁଛ। ସେ କହିଲା କି ଯଦି ବଢ଼ି ଯାଇଛେ ପଇସା ତାମାନେ ନେଇଯିବ ଆଉ କାମଟା ବନ୍ଦ ନି କର। ନେଇ ଆମେ କାମ ବନ୍ଦ କରମୁ ଯେତେବେଲେ କହିଲା ବେଲକେ ସେ କହିଲା କି ମୁଇଁ ପୋଲିସ ଡକେଇକରି ତାର୍ମାନେ ତମକୁ ଶାସନ କରମି ବୋଲିକିରି ସେ କହିଲା। ତ ଆଗକେ ତାମାନେ ପ୍ରଶାସନ ଉପରକେ ତାମାନେ ଯାଇକରି ରିପୋର୍ଟ ଫିପୋର୍ଟ ଦେଇକରି ତାମାନେ କର୍ମୁ ବୋଲିକିରି ଭାବିଛୁଁ ଓ କରିଛୁଁ। ହେଲେ ହେବାକେ ତାମାନେ ଜରୁରୀ ଆଜ୍ଞା, ନିହେଲେ ଆମେ ଖେତ ଖଲା ଯାଇନି ପାରୁ। ଆମର ବସ୍ତି ଲୋକ ବି ଗଲେ ଗନ୍ଧ ବାସରେ ବେମାରୀରେ ତାର୍ମାନେ ପଡ଼ି ରହିଯିବେ।